ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ମନ୍ତ୍ରୀଙ୍କୁ ଯେ ଯେଉଁପରି ଭାବରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା ପରେ ତତ୍କ୍ଷଣାତ୍ ଯେଉଁ ପ୍ରକାର ସବୁ ବ୍ୟବସ୍ଥା କରାଗଲା, ବିଭିନ୍ନ ଜାଗାରେ ଟ୍ରିଟମେଣ୍ଟଠୁ ଆରମ୍ଭ କରି ଫାଇନାନ୍ସିଆଲ ଆସିଷ୍ଟାନ୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ କଥା, ଆମକୁ ବି ଆଦେଶ ହେଲା, ନିର୍ଦ୍ଦେଶ ହେଲା, ଆପଣମାନେ ତିନି ତିନି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକରି ତାକୁ ସୁପରଭିଜନ କରନ୍ତୁ, ତାକୁ ଇନ୍ସପେକ୍ସନ କରନ୍ତୁ, ପୁରା ଦେଖନ୍ତୁ, ମାନେ ରେସ୍କ୍ୟୁଠୁ ଆରମ୍ଭ କରି ରିଷ୍ଟୋରେସନ ପର୍ଯ୍ୟନ୍ତ ସବୁ କଥା ଦାୟିତ୍ୱ ଦେଲା ପରେ ଆମର ସମସ୍ତେ ମିଳିମିଶିକି ଯଦି ଆମେ କହିବା ବାଲେଶ୍ୱରଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ମୋଟାମୋଟି ଭାବେ ଆଜି ସୁଦ୍ଧା ଯେଉଁ ରିପୋର୍ଟ ଅଛି, ଏଠି ପାଖାପାଖି 202 ଜଣଙ୍କୁ ଏଠି ରେଫର କରାହେଇଥିଲା କ୍ରିଟିକାଲ କଣ୍ଡିସନରେ। କିନ୍ତୁ ଆଜିକା ଡେଟ୍ରେ ପ୍ରାୟତଃ 140 ଜଣ ବର୍ତ୍ତମାନ ଏଠି ଅଛନ୍ତି। ସେ ଭିତରୁ 12 ଜଣ ଆଇସିୟୁରେ ଅଛନ୍ତି, ବାକି ସମସ୍ତେ ଫିଟ୍ ହେଇକରି ଯେ ଯାହାର ଘରକୁ ଗଲେଣି। ଅନ୍ୟ କିଛି ପେସେଣ୍ଟଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେମାନେ ମଧ୍ୟ ପ୍ରାୟ ଦିନେ ଦୁଇ ଦିନ ଭିତରେ ସେ ଚାଲିଯିବେ। ଫାଇନାନ୍ସିଆଲି ଆସିଷ୍ଟାନ୍ସ ଯେଉଁ ଅନୁସାରେ ସରକାର ଘୋଷଣା କରିଥିଲେ, ତାଙ୍କୁ ଅଲରେଡ଼ି ମିଳିଯାଇଛି। ଏଠି ଗୋଟିଏ ଜିନିଷ ମୁଁ ଅନୁଭବ କଲି, ସେ ଏଠିକାର ଡକ୍ଟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଅନ୍ୟ ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରିକି ଯେଉଁପରି ଭାବରେ ଟ୍ରିଟମେଣ୍ଟ କଲେ ଏବଂ ଗୋଟେ ଦୁଇଟା କେସ୍ ଅଛି ଯେଉଁଟାକି ଷ୍ଟଡି ଚାଲିଛି, ହୁଏତ ତାଙ୍କର ଅପରେସନ୍ ଜରୁରୀ ହେଇପାରେ, କିନ୍ତୁ ସେଟା ବି ନ ବି ହେଇପାରେ, କିନ୍ତୁ ସେ ପ୍ରକାର ମଧ୍ୟ ଏଠି ଚାଲିଛି। ତେଣୁ ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ସମସ୍ତ ପେସେଣ୍ଟ ପୁରା ଫିଟ୍ ହେଇକି ଯେ ଯାହା ଘରକୁ ଯିବେ। ଆଉ ମୋଟା ତରଫର ତାଙ୍କର ରିଲେଟିଭ୍ସ ମାନେ ବି ଆସି ପହଞ୍ଚି ଯାଇଛନ୍ତି, ଆଉ କିଛି ବି ଖବର ପାଇକରି ଆସୁଛନ୍ତି। କିନ୍ତୁ ମୋଟାମୋଟି ଯଦି ଆମେ କହିବା ଯେ ଆଜି ଏସ୍ସିବିରେ ଯେଉଁମାନେ ବି ଆସିଛନ୍ତି ତାଙ୍କର କିଛି କ୍ଷତି ହେଇନାହିଁ, ବରଂ ଇମ୍ପ୍ରୁଭ୍ ହେଇକରି ସେମାନେ ଫିଟ୍ ହେଇକି। ଯେଉଁ କଥା ଆପଣ କହିଲେ ସେଟା ସ୍ୱାଭାବିକ ରୂପ ସେ ଯେଉଁମାନେ ଜେନେରାଲ ବଗିରେ ଜର୍ଣ୍ଣି କରୁଥିଲେ, ଜେନେରାଲ ବଗିରେ ଯେଉଁମାନେ ଜର୍ଣ୍ଣି କରୁଥିଲେ, ଆକ୍ଚୁଆଲି ସେ ବିଷୟଟା ଟିକେ ପ୍ରୋବ୍ଲେମ୍ ଅଛି। ତାର କାରଣ ଆମେ ବି ଯେଉଁଦିନ ମୋଦିଜୀ ଆସିଥିଲେ, ତାପରେ ଆମେ ଗୋଟେ ଟପ୍ ଅଫିସିଆଲ ମାନଙ୍କର ଗୋଟେ ନେଇଥିଲୁ, ବୈଠକ ନେଇଥିଲୁ ଯେ କମ୍ ସେ କମ୍ ଗୋଟେ ସଫିସିଏଣ୍ଟ ପ୍ରୁଫ୍ ନହେଲା ପର୍ଯ୍ୟନ୍ତ ଡେଡ୍ ବଡ଼ିକୁ ଆମେ ହ୍ୟାଣ୍ଡ ଓଭର କରିବେ ନାହିଁ ବା କିଛି ତାଙ୍କୁ ଫେସିଲିଟି ଦିଆଯିବ ନାହିଁ। କିନ୍ତୁ କାଳେ ଏଇ ପରିସ୍ଥିତିରେ ଅନନୋନ୍ ଲୋକ ଆସିକରି ଗୋଟେ ପରିଚୟ ଦେଇକରି କ'ଣ କରିଦେବ, ସେଇଥିପାଇଁ ଏସବୁକୁ ଟିକେ ଅଟକ କରି ରଖାହେଇଛି। କିନ୍ତୁ ଆପଣମାନେ ପୁରା ସିଓର ହେବା ଦରକାର, ସମସ୍ତେ ସିଓର ହେବା ଦରକାର ଯେ ଯେତେ ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ନ ମିଳିଛି, ତାର ପ୍ରୁଫ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆକ୍ଚୁଆଲି ସେଇଟା କରାଯିବନି। ସେଇ ପ୍ରକ୍ରିୟା ଟିକେ ବିଳମ୍ବ ହେଉଥିବା କାରଣରୁ। କିନ୍ତୁ ଯେଉଁ କଥା ଆପଣ କହିଲେ, ଏଇଟା ଗୋଟେ ସାର୍ବଜନୀନ କରାହେଇଛି ଯେ କେଉଁ କେଉଁ ଜାଗାରେ କାହାକୁ ସେ ଯୋଗାଯୋଗ କରିବେ। ହୁଏତ କମ୍ୟୁନିକେସନରେ ଟିକେ ଲେଟ୍ ହେଇଛି, ସେଇ କାରଣରୁ ଏଇଟା ଲେଟ୍ ହେଇଛି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଏଇଟା ଠିକ୍ ଭାବରେ ହେବ। ମୁଁ ତ ଶୁଣି ନାହିଁ, ସିଧା କଥା। ଦ୍ୱିତୀୟ କଥା ହେଉଛି, ଜବ ତକ୍ ଆପଣଙ୍କର ଇନକ୍ୱାରି ନ ହେଇଛି, ଆପଣ କିଛି ବି କହିପାରିବେନି, କାରଣ ଆକ୍ସିଡେଣ୍ଟ is accident. ସେ ବିଭିନ୍ନ କାରଣରୁ ଆକ୍ସିଡେଣ୍ଟ ହୁଏ, ଗୋଟିଏ କାରଣ ନଥାଏ ଆକ୍ସିଡେଣ୍ଟ ହେବା ପାଇଁ। ତେଣୁ ଜବ ତକ୍ ସେଟା ହେଇନାହିଁ, ଆମେ ଟିପ୍ପଣୀ ଦେବାଟା ଉଚିତ ହେବନି। ଏଇଟା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ଆମର କାମ ହେଉଛି ଯେମିତି ରେସ୍କ୍ୟୁ କଲେ ଏବଂ କେମିତି ରେଷ୍ଟୋରେସନ କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା।